ରାଜ୍ୟବାସୀଙ୍କୁ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ଖୁସି ଖବର। ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଅତିରିକ୍ତ ଚାଉଳ। ଚଳିତ ମାସରେ ରାଜ୍ୟ ସରକାର 10,57,112.70 କ୍ୱିଣ୍ଟାଲ ଚାଉଳ ପ୍ରଦାନ କରିବେ। ପରିବାର ପିଛା 5 କିଲୋଗ୍ରାମର ଅତିରିକ୍ତ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯାଇଛି। ଯେହେତୁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 19ଟି ଜିଲ୍ଲାରେ ଦେବାକୁ ଯାଉଛନ୍ତି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲାବାସୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି। ତେବେ ରାଜ୍ୟ ସରକାର ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ଏହି 19 ଜିଲ୍ଲାର ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ଦେବାର ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମରେ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସର ଚାଉଳ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଯେଉଁଠି ଚାଉଳ ବଣ୍ଟନରେ ସମସ୍ୟା ଉପୁଜୁଛି, ତାହା ବିଭାଗକୁ ଅବଗତ କରି ବିକଳ୍ପ ବାଛିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଏହି 3 ମାସର ଚାଉଳ 10 ନଭେମ୍ବର ସୁଦ୍ଧା ଦେବାକୁ ବିଭାଗ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦିବ୍ୟଜ୍ୟୋତି, ରାଜ୍ୟ ସରକାର ଅତିରିକ୍ତ 5 କେଜିର ଚାଉଳ 19ଟି ଜିଲ୍ଲାବାସୀଙ୍କୁ ପ୍ରଦାନ କରିବେ। ମୋଟ କେତେ କ୍ୱିଣ୍ଟାଲ ଚାଉଳ ଏଥିରେ ଖର୍ଚ୍ଚ ହେବ ଏବଂ କେବେଠାରୁ ଚାଉଳ ଦିଆଯିବ, ପୁରାପୁରି ସୂଚନା କ'ଣ ରହିଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଆପଣ ଯୋଉ ଚିଠି ଦେଖୁଛନ୍ତି, ଏ ଚିଠି ହେଉଛି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଯୋଉ 19ଟି ଜିଲ୍ଲାକୁ କୁହାଯାଇଛି ଯେ ସେମାନେ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଖାଦ୍ୟ ସୁରକ୍ଷା ହିତାଧିକାରୀ ମାନଙ୍କୁ ଦେବେ, ସେଇ ପରିପ୍ରେକ୍ଷୀରେ ଦିଆଯାଇଛି। ଏବଂ ସେଥିରେ ଦର୍ଶାଯାଇଛି ଯେ ଆପଣମାନେ ଯୋଉମାନେ ରହିଛନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଇ 3 ମାସ ପାଇଁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦେବେ। ଏବଂ 19ଟି ଜିଲ୍ଲାର ସେଥିରେ ଲିଷ୍ଟ ମଧ୍ୟ ରହିଛି, ଯେମିତିକି କେନ୍ଦ୍ରାପଡ଼ା ହେଲା, ଯାଜପୁର ହେଲା, ଜଗତସିଂହପୁର ହେଲା, ପୁରୀ ହେଲା, ସୁନ୍ଦରଗଡ଼, ବରଗଡ଼, ଏଇଭଳି ପାଖାପାଖି 19ଟି ଜିଲ୍ଲା ସାମିଲ ରହିଛି, ଯେଉଁମାନଙ୍କୁ ପ୍ରାରମ୍ଭିକ ବା ପ୍ରାଥମିକ ପର୍ଯ୍ୟାୟରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଖାଦ୍ୟ ସୁରକ୍ଷା ହିତାଧିକାରୀ ମାନଙ୍କୁ ଦିଆଯିବ। ଏବଂ ଏଥିପାଇଁ ପ୍ରାୟ 10 ଲକ୍ଷ ମେଟ୍ରିକ ଟନ୍ ଚାଉଳ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏବଂ ବାକି ଯୋଉ ଅନ୍ୟ ଜିଲ୍ଲା ଗୁଡ଼ିକୁ ମଧ୍ୟ ସେକେଣ୍ଡ ଫେଜରେ ସାମିଲ କରାଯିବ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯିବ। ଏ ଯୋଉ ଅତିରିକ୍ତ ଚାଉଳ ଦେବାର ମୂଳ ଲକ୍ଷ୍ୟ ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନାକୁ ସୁନିଶ୍ଚିତ କରାଯିବ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ନଭେମ୍ବର 10 ତାରିଖ ସୁଦ୍ଧା ସମସ୍ତ ହିତାଧିକାରୀଙ୍କ ପାଖରେ ଅତିରିକ୍ତ ଚାଉଳ ଯେମିତି ପହଞ୍ଚିବ, ଏକଥାକୁ ସୁନିଶ୍ଚିତ କରିବେ ସମସ୍ତ ପିଡିଏସ୍ ଅଧିକାରୀ ମାନେ।
ନିଶ୍ଚିନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦିବ୍ୟଜ୍ୟୋତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।